लोग कहते हैं समय के साथ दर्द कम हो जाता है, लेकिन सच तो ये है कि समय के साथ इंसान को उस दर्द को सहने की आदत हो जाती है।
ಮಂಗಳಮಾ ಗೌರಿ, ಮಂಗಳಮಾ ಗೌರಿ, ಗಂಗೆ ಸಹೋದರಿ, ಮಂಗಳಮಾ ಗೌರಿ।
Hello friends, good morning. କ୍ୟାମେରାଟା। ବଡ଼ଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ମଙ୍ଗଳବାର, ଯେନ୍ତାକି ଜାଣିଥିବେ ସମସ୍ତେ। ମୁଇଁ ସୋମବାର ଦିନ ବ୍ଲଗ୍ ନାଇଁ ବନେଇ, କିଛି କାରଣ ଲାଗି ନାଇଁ ବନେଇ, ଲାଗିଛେ ଇଚ୍ଛା ବି ନାଇଁ ଲାଗଲା ବନାବାର୍ ଲାଗି। କାଲି ହେନ୍ତା ଦିହି ପାହାର ଲାଗି ଆଉ ନାଇଁ ବନାଲି। ପରଦିନ କିଛି ଭିଡ଼ିଓ ଥିଲା ଆଉ କାଲିର ରେସିପି କିଛି ସୁଟିଂ କରାହେଲା, ଆଉ ମିଶେଇକିରି ଆଜି ଯିବା ସେ ବ୍ଲଗ୍ଟା। ଆପଣମାନେ ଦେଖି ସାରିଥିବେ, ଆଜି ଦେଖିବେ। ମୁଇଁ ତଳକେ ଏଇଟା ପୂଜା କରି ଆସିଥିଲି। ମଙ୍ଗଳବାର ପୂଜା ଯେନ୍ତା ପୁନ୍ ପୁନ୍ ବହି ପଢ଼ଲା, ମୁଇଁ ବହି ଶୁଣୁଥିଲି, ସେ ଆଜି ବହି ପଢ଼ଲା। ନୂଆ ବହି ଗୋଟେ ଆଣିଛନ୍, ସେ ବହିଟା ଟିକେ ଚିର୍ଲା ହେଇଥିଲା ତ ବୋଲେ ନୂଆ ବହିଟା ଆନବ ବୋଲେ, ନୂଆ ବହିରେ ନୂଆ ନୂଆ ହେଇ ମଙ୍ଗଳାସ୍ତୁତି ଅଛି, ଲେକିନ୍ ନୂଆ ନୂଆ ଜିନିଷ ମାନେ ଦେଇଛେ ଆହୁରି, ବଟ୍ ଟିକେ ବଡ଼ ଅଛି ସେ ବହିଟା। ବହିକେ ପଢ଼ଲା ସେଟା। ଯେନ୍ ବହି ମୁଇଁ ଖୋଜୁଥିଲି ସେ ବହି ନାଇଁ ମିଲଲା। ଦେଖମା, ଆଉ ଘେ ଚେଷ୍ଟା କରି ତାଙ୍କୁ କହିବି, ତାଙ୍କ ଅଫିସ୍ ପାଖେ ମିଲସି, ଯଦି ହେବା ବୋଲେ ଆନବି। ଆଉ ମିଲବା ବୋଲେ ସେନ୍ତାଟା ନାଇଁ ମିଲେ ନା, ହେଥିର୍ ଲାଗି। ଏଇଟା ମୁଇଁ ତଳକେ ଏଇଟା ଆଇଛେଁ, ତଳୁ ଆଜି ବ୍ଲଗ୍ ଷ୍ଟାର୍ଟ କରିଦେଲି। ଉପର ନିହା ଯାଏ ରନ୍ଧା ବଢ଼ା ପନିପରିବା କଟା ହେଲାନ, ଷ୍ଟାର୍ଟ ହେଲାନ। କାଣା କାଣା ରାନ୍ଧୁଛେ ଦେଖାବି। ଆଜି ସରସ୍ୱତୀ ଛୁଆର ବାର୍ଥଡେ, ଡାକିଛେ ଛୁଆମାନଙ୍କୁ ସମସ୍ତଙ୍କୁ, ଚାରି ଜଣଙ୍କୁ। ଆଉ କେନ ସମସ୍ତେ ଯାଇ ଯିବେ ନାଇଁ ଯିବେ ଦେଖମା, କିଏ ଯିବା କିଏ ନାଇଁ। ତାର ଗିଫ୍ଟ ମାନେ ବି ଥୁଆ ହେଇଛେ। ମୁଇଁ ଉପର ଗଲେ ଦେଖାବି ତାର ଗିଫ୍ଟ ଆପଣମାନଙ୍କୁ, କାଣା ଅନା ହେଇଛେ। ଆଉ ଯାହା ଦେବାର କଥା ମୁଇଁ ଦେଇ ସାରିଲିନ। ଏଟା କହେବାର୍ ଲାଗି ଭଲ୍ ନାଇଁ ଲାଗେ ଭିଡ଼ିଓରେ, କାଣା ଦେଲ କାଣା ନାଇଁ, ଏସବୁ ଛୋଟିଆ ମୋଟିଆ ଜିନିଷ ଏଟା ଭଲ୍ ନାଇଁ ଲାଗେ। ଖାଲି ଗିଫ୍ଟଟା ଦେଖେଇଦେବି ଆପଣଙ୍କୁ କାଣା ଦିଆହେବା ଯେ। ଉପରକେ ମୁଇଁ ଯାଉଛେଁ, ଉପରକେ ଗଲେ ଆପଣଙ୍କୁ ଦେଖାବି ଗିଫ୍ଟଟା। ପୁନ୍ ପୁନ୍ ଗଲାନ ଉପରକେ, ସେ ସ୍କୁଲ ଯିବା ନା, ସ୍କୁଲ ଶାଢ଼ୀ ପିନ୍ଧିକି ଏକା ପୂଜା କଲା। ସ୍କୁଲକେ ଯିବା ଫେର୍ ସେ ବହି ପଢ଼ଲା କାଣା। ଛୋଟୁ ଫେର୍ ମନ୍ଦିର ଯିବା, ଯଦି ସୁଟିଂ କରିକି କିଛି ଆନବା ବୋଲେ ଦେଖାବି। ମନ୍ଦିର ନିହା ଯାଏ, ମଙ୍ଗଳା ମନ୍ଦିର ସବୁ ମଙ୍ଗଳବାର ଯାଏସି ନା, ଆମେ ତ ନାଇଁ ଯିବାର୍ ବୋଲି। ବୋଲେ ବହୁତ ଅଡ୍ ଲାଗୁଛେ ମନ୍ଦିର ଫନ୍ଦିର ନାଇଁ ଯିବାର୍ ଯେ। ଅଭ୍ୟାସ ଗୋଟେ ଥିସି ନାଇଁ, କେଭେ ହେଲେ କେଭେ ଯାଇ ନାଇଁ ପାରିଲେ ଏନ୍ତା ପୂଜା ପାଠ ଦିନ ମାନଙ୍କୁ ହେଲେ ଯାଇ ହଉଥିଲା, ହେଟା ବି ଯାଇ ନାଇଁ ହେବାର୍। ଭଲ୍ ନାଇଁ ଲାଗେ, ମନଟା ଟିକେ ଶାନ୍ତ ନାଇଁ ଲାଗେ। ବୋଲେ ହେନ୍ତା ଘାଏକେ କେନ୍ତା ରାଗ ରାଗ ଲାଗ୍ସି କି ମୁଡ଼ଟା ଓଜନ ଓଜନ ଲାଗ୍ସି, ପୁରା ଚିଡ଼ଚିଡ଼ ଚିଡ଼ଚିଡ଼ ଲାଗ୍ସି, ହେନ୍ତା ଲାଗ୍ସି ଘାଏକେ। କାଁ କର୍ମା, କେତେବେଲେ କାହାକେ ବୋଲେ କେନ୍ତେଲେ କେନ୍ ଜିନିଷ ଆଏବା ମନ୍ ଭିତରକେ ଯେ କାର୍ କେତେ କାଣା ଜାନ୍ମା, ହେନ୍ତା ହେସି ଘାଏକେ, ସମସ୍ତଙ୍କର ହେସି ହେନ୍ତା। ହେଥିରୁ କେନ୍ତା କିନା ଆମେ ଭଗବାନଙ୍କୁ ଡାକିକିନା ଆଗକେ ବଢ଼ମା, ହେତେ ଚିନ୍ତା କରବାର୍ କଥା। ସବୁ ଜିନିଷ ଘରକର୍ ଲାଗି ରାଗ ପଲେଇ ଆଏସି, ଇଟା କରିଦେବି ସେଟା କରିଦେବି, କିନ୍ତୁ ସେ ଜିନିଷଟା ଭଲ୍ ନୁହେଁ। ଭଲ୍ ଚିନ୍ତା କରବାର୍ କଥା, ଲେକିନ୍ ଭଲ୍ ଚିନ୍ତା କଲେ ବି ରାଗ ଯେନ୍ ପଲେଇ ଆଏସି, ସେ ରାଗ ଟାଇମ୍କେ କିଛି ନାଇଁ ଦିଶେ, ଖରାପ ଖରାପ ସବୁ ଦିଶସି। ହେନ୍ତା ମନୁଷ୍ୟ ଉପରେ କଳି ଯୁଗର ମନୁଷ୍ୟ ମାନେ ଆଉ ଯାହା ହେଲେ ବି ହେବା। ଠିକ୍ ଅଛେ, ମୁଇଁ ଉପର ଯାଉଛେଁ, ଆଉ ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେଁ। ଦେଖୁନ୍, ଏଇଟା ଛୋଟ ଏଇଟା ମଙ୍ଗଳବାର ଦିନ ମନ୍ଦିର ଯାଏସି, ମୁଇଁ କହିଥିଲି ସୁଟିଂ କରିକି ଆଣବୁ, କେନ ନଡ଼ିଆ ନେସୁ କାଣା ନେସୁ ବୋଲି କହିଲି ବୋଲେ ଏଇଟା ସୁଟିଂ କରିକିରି ଆଣିଛେ। ଏ ଦୁକାନ ଯାଇଥିଲା, ଦୋକାନ ନଡ଼ିଆ ନଡ଼ି ଯାହା ଦରକାର ସବୁ ସାମାନ ଧରିକିରି ମଙ୍ଗଳା ମନ୍ଦିର ଯାଏସି। ଆଉ ଏଇଟା ମେନ୍ ରୋଡ଼ ଉପରେ ଏକା ଦୋକାନ ମାନେ ଅଛେ, ହେନୁ ଏକା କେନୁ ନେସନ୍ ମୁଇଁ ବି ନାଇଁ ଜାନି। ଦେଖୁନ୍, ଏଟା ମଙ୍ଗଳା ମନ୍ଦିର ପହଞ୍ଚି ଗଲାନ। ଯେତେ ପାରିଛେ ସେ ସୁଟିଂ କରିକି ଆଣିଛେ। ମାଙ୍କୁ ଆପଣମାନେ ବି ଦର୍ଶନ କରି ପକଉନ୍, ଯେନ୍ ମାନେ ମନ୍ଦିର ଯାଇ ନାଇଁ ପାରବାର୍, ନାଇଁ ଇଏ ହେବାର୍, କମ୍ ସେ କମ୍। ଆମର ଏଟା ସୁନ୍ଦରଗଡ଼ର ବାହ୍ମଣପଡ଼ାତେ ଅଛେ। ମନ୍ଦିର ଭିତରର ସବୁ ଲେଖା ହେଇଥିଲା କାଗଜ ମାନକୁ, କାଣା କାଣା ସବୁ ଫଟୋ ମାନେ ଅଛେ।
ଏକା ସାଙ୍ଗେ ଗୋଟେ ସବୁଆଡ଼େ ବୁଲିକିରି। ଏ ମନ୍ଦିର ତ ଆଗରୁ ବି ଆପଣମାନେ ମୋର୍ ବ୍ଲଗ୍ରେ ଦେଖବାର୍ ଲାଗି ପାଇଥିବେ, ପୁନ୍ ଫୁନ୍ ବ୍ୟାଗ ସବୁବେଲେ ଯାଉଥିଲା ମନ୍ଦିର। ଦେଖୁନ୍, ଏଇଟା ବାହାରୁ ଏଇଟା ମଙ୍ଗଳା ମନ୍ଦିରର ଫଟୋ, ଏଇଟା ବାହାରଟା ଏଇଟା। ଆଉ ଯେନ୍ ଦେଖାଲି ଭିତରଟା ଏଟା। ବହୁତ ବଢ଼ିଆ ଲାଗ୍ସି ମନ୍ଦିର ଟିକେ ଯିବେ, ଶାନ୍ତିରେ ବସବେ ଆଉ ଭୁଲି ଯିବେ ସବୁ। ଏଇଟା ଆମର୍ ପାଖର ହନୁମାନ ମନ୍ଦିର, ଆମର୍ ବାହ୍ମଣପଡ଼ା, ଆମର୍ ଘର ପାଖେ ପୁରା ଅଛେ। ଆମର୍ ଗଲିରୁ ବାହାରୁନ୍ ସାର୍ ଏଇଟା ହନୁମାନ ମନ୍ଦିର ଅଛେ। ଭଲ୍ ଲାଗ୍ସି ମନ୍ଦିର ବି। ଆଉ ଏଇଟା ଦେଖୁନ୍, ସାଇକେ ଯେନ୍ ଗିଫ୍ଟ ଦିଆ ହଉଛେ, ଏଇଟା ଗୋଟେ ଛୋଟିଆ କମଲଟେ ଆଉ ଡ୍ରେସଟେ ଦିଆହେଲା ତାକେ। ଆହୁରି ଯେନ୍ ଯେନ୍ ସାମାନ ମୁଇଁ ଆଗରୁ ଏକା ତାକେ ଦେଇ ଦେଇଥିଲି ନ, ହେଟା ସବୁ ସୁଟିଂ ନାଇଁ କରି। ସବୁଟା କରବାର୍ ଲାଗି ଭଲ୍ ନାଇଁ ଲାଗେ ନା, ହେଥିର୍ ଲାଗି। ଆଉ ଏଇଟା ତାର୍ ଡ୍ରେସଟା ଦେଖୁନ୍, ହେଟା ଅନଲାଇନ୍ ମଗେଇଥିଲି ଡ୍ରେସଟା, ଇନୁ ଏକା ସୁନ୍ଦରଗଡ଼ ଏକା କିଣା ହେଇଛେ, ଅନଲାଇନ୍ ନାଇଁ ମଗା ହେଇ। ତାର୍ ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲା ବାର୍ଥଡେ ଦିନ ସେ, ଆଗରୁ ପିନ୍ଧିଥିଲା ଅଲଗାଟା, ଖେଲୁଥିଲା, ତାପରେ ପଛକା ତାର୍ ମା ବଦଲାଲା। ଏଟା ଦେଖୁନ୍, ଛତି ଆଉ ଏଇଟା ଫୁଲ୍ ଅନା ହେଇଥିଲା। ଏଟା ବସିକିରି ବାଛୁଛେଁ, କିନ୍ତୁ କାଁ କର୍ମା, ବର୍ଷା ଲାଗି ନା ପୋକ ହେଇଯାଉଛେ, ଦେଖିକିରି ବାଛି ଲାଗୁଛେ। ଛତିଥି ବି ପୋକ ଥିଲା ଆଉ ଫୁଲ୍ ଥି ବି, ଦେଖି ଦେଖିକି ଟିକେ ଟିକେ କରି ବାଛି ଲାଗୁଛେ। ଏଇଟା ମୁଇଁ ବସିଥିଲି, ବାଛୁଥିଲି ବୋଲେ ସୁଟିଂ କରିଦେଲି ଆପଣମାନଙ୍କୁ। ତାପରେ ପନିପରିବା ବି ଅଣା ହେଇଛେ। ବୋଲେ ଛୋଟୁକେ କହିଲି, ମୁଇଁ ଇଆଡ଼େ କରୁଛେଁ, ତ ଇଆଡ଼େ ବାଛ ବୋଲି କହିଲା, ଏଇଟା ବାଛଲା। ବେଗଟା ଆମର୍ ଛିଡ଼ିଗଲା, ବହୁତ ଦିନ ହେଇଗଲାନ, ଜୁହ୍ନା ହେଇଗଲାନ ବେଗଟା। କେତେ ସ୍ପିଡ଼ କାଢୁଛେ ଦେଖୁନ୍ ପରିବାକେ। ତାର୍ କାହିଁ ଯିବାର୍ ଅଛେ ଯେ କେତେ ହରବର ତାର୍ ଥିସି ସବୁଥି। ତାକେ କହିଦବ ନା କାମଟେ ଓ ନି କହୁନ, ସାଙ୍ଗେ ସାଙ୍ଗେ ପୁରା ଫୋଡ଼ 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 କରିକି ଭାଗବା। ଏଟା କୋବି ଅନା ହେଇଥିଲା, ବାଇଗଣ ସବୁ ଯାହା ଯାହା। ବହୁତ ରେଟ୍ ହେଇଛେ ପରିବା, ଏତ୍କି ଟିକେ ପରିବାକେ 700 800 ଟଙ୍କା ପରିବା ପୁରା। ଆଉ ଏଇଟା ଦେଖୁନ୍, ବଇସେ ଇଆଡ଼େ ଚା, ଭେଣ୍ଡି ଭଜା ସବୁ ବଇସେ। ଆଉ ଇଆଡ଼େ କଷ୍ଟାର୍ଡ଼ ଗୁଲା ହଉଛେ। ସରସ୍ୱତୀ ତାର୍ ଛୁଆର୍ ବାର୍ଥଡେ ଲାଗି କଷ୍ଟାର୍ଡ଼ କରିଦବ ବୋଲି କହିଥିଲା ଆମକୁ ତ, ବୋଲେ କଷ୍ଟାର୍ଡ଼ କରାହଉଛେ। ଇଆଡ଼େ କ୍ଷୀର ବସିଥିଲା, ହେଟା କଷ୍ଟାର୍ଡ଼ ଗୁଲା ହଉଥିଲା। ଆମର୍ ଭାତ ଡାଲି ହେଇଛେ। ଆମ ହଟକେସ୍ଟା ଏନ୍ତା ଭାତ ରଖ୍ବେ ନା, ପୁରା ଗରମ ହେଇକି ରହେସି, ବଢ଼ିଆ ରହେସି। ଆଉ ଏଇଟା ମାଖନ୍ ଫୁଲ୍ ଯେନ୍ ବାଛିଥିଲି, ମାଖନ୍ ଫୁଲ୍କେ ସନ୍ତୁଳା କରାହେଇଛେ କ୍ଷୀର ଦେଇକିନା। ଏଇଟା ଛତି ଭଜା ହେଇଛେ, ଯେନ୍ ଛତିକେ ବାଛୁଥିଲି ହେଇଟା। ଏସବୁ ମୁଇଁ ଦେଖେଇ ଦଉଛେ ଆପଣମାନଙ୍କୁ ଏଇଟା। ଆଉ ଏଇଟା ସନ୍ତୁଳା କରାହେଇଛେ। ସନ୍ତୁଳା ତ ମୁଇଁ ବହୁତ ଦେଖେଇଛେ, କୁନ୍ଦ୍ରୁ, ମାଖନ୍, ଚନା, ଆଲୁ କିନା ବଢ଼ିଆ ଲାଗ୍ସି ସନ୍ତୁଳା ଖାଇବେ ବୋଲେ। ଏଇଟା ପହଞ୍ଚି ଗଲେନ ଦେଖୁନ୍ ସ୍ଵାତୀ ଆଉ ଶେଖର ସାଇଁ ଘରକେ। ସାଇକେ ତାର ଗିଫ୍ଟ ଦେଇଦେଲେନ, ଧରି ପକାଲାନ। ଆଉ କଷ୍ଟାର୍ଡ଼ ବି କରିକି ନେଇଥିଲେ ଏଇଟା ବେଗ୍ ଥି, କଷ୍ଟାର୍ଡ଼ ବି ଏଇଟା ନେଇକିରି ଯାଉଛନ୍ ଦେଖୁନ୍। ସରସ୍ୱତୀ ତାର ଘର ଏଇଟା ପହଞ୍ଚି ଗଲେ ସରସ୍ୱତୀ ଘରକେ। ଚାଲୁନ୍ ଏବେ ସରସ୍ୱତୀ ଘରକେ ବି ଟିକେ ଟୁର୍ କରିଦେମା। ଭଲସେ ତ ନାଇଁ ଦେଖେ, ଅଲଗା ଦିନ ସୁଟିଂ କର୍ମା। ବର୍ଷା ମାସେ ସବୁଆଡ଼େ ଓଲ୍ କିଛି ଯାଏସି। ଏ ତାର ଘର ଏଇଟା ଦେଖୁନ୍, ଇଆଡ଼େ ତାର ଶାଶୁ ଶ୍ୱଶୁର ବି ରହେସନ୍, ଆଉ ଇଆଡ଼େ ତାର ଘର ବି ଏ। ଇଆଡ଼େ ଦୁଇ ଆଡ଼େ ଅଛେ କୁହନ୍ତୁ, ଦୁଆର ଏନ୍ତା କିରି ଅଛେ, ବଢ଼ିଆ ହେଇକିରି ଅଛେ ତାର ଘରଟା ବି। ଆଉ ଏଇଟା ତାର ଘର ଦେଖୁନ୍, ଏଇଟା ତାର ବେଡରୁମ୍, ରନ୍ଧା ଘର, ଦୁଇଟା ରୁମ୍ ଅଛେ, ବଢ଼ିଆ ହେଇକିରି ଅଛେ। ବେଲୁନ ଫେଲୁନ ଏଇଟା ସଜଉଛନ୍ ଛୁଆମାନେ, ଯାହା ଯାହାକେ ଡାକିଥିଲା ତାକେ ତାର ଲୋକ ବାକ ମାନେ ସବୁ ଆସିଲେନ। ଏଇଟା ସେ ଯାହାର ସାଙ୍ଗେ ମିଶୁଛେ, ଯାହାକେ ଡାକୁଛେ। ଏ ଝିଅକେ ଦେଖିଥିବେ, ଉର୍ମି, ଏଟା ଯେନ୍ ଡ୍ୟାନ୍ସ କରସି, ମୋର୍ ଭିଡ଼ିଓରେ ବି କେତେଥର କଲାନ ଡ୍ୟାନ୍ସ। ଆଜି ଇନ ବି ନାଚିଛେ, ଆପଣମାନେ ଦେଖବାର୍ ଲାଗି ପାଇବେ। ଦେଖୁନ୍, ଏଟେ ଅଟା ଉଟି ଚିଟକୁଛନ୍ ପୁରୀ କରବାର୍ ଲାଗି, ତରକାରୀ କରି ସାରିଲାନ, ହାଏ କହୁଛେ ଏଇଟା। ଆଉ ଏଇଟା ସବୁ ବଇଛନ୍, ବେଲୁନ ସଜା ସରିଲାନ, ଟିକେ ଟିକେ ବାକି ଥିଲା, ସଜେଇ ପକାଲେନ ଏଟା ସମସ୍ତେ। ଏଟା ଶେଖର, ସ୍ୱାତୀ ସବୁ ବସିଛନ୍। ଦେଖୁନ୍, ଏଟା ସାଇକେ, ସାଇର ବାର୍ଥଡେ ଏଟା। ସାଇ ଠିଆ ଉଠିଛେ ଓ ନି କହୁନ, ଫୁଲ୍ ପାୱାର ଥିଲା, ଉତ୍ପାତ ହଉଥିଲା। ଏ ତାଙ୍କର ଦୁଆରେ ଦେଖୁନ୍ ବଇଛନ୍, ଏଟା ସରସ୍ୱତୀର ମା ବି ବଇଛନ୍, ଯାଇଥିଲେ ନ ଏଟା। ଏଟା ରନ୍ଧା ଘର ଦେଖୁନ୍, ସବୁ ଏଇଟା କାମ ଧାମ ହେଇଛେ ତ ଇଆଡ଼େ ସିଆଡ଼େ ପଡ଼ିଛେ। ମୁଇଁ କହିବି ଅଲଗା ଦିନ ଭଲସେ ସୁଟିଂ କରବା। ଏଟା ତରକାରୀ ଦେଖୁନ୍, ରାନ୍ଧିକିରି ରଖଲାନ। ଏଟା ଚଣା ଆଳୁ ତରକାରୀ କରିଥିଲା ଆଉ ପୁରୀ କରିଥିଲା ଆଉ କଷ୍ଟାର୍ଡ଼ଟା ମୁଇଁ କରିକିରି ହେଟା ସ୍ୱାତୀ ନେଇ ଦେଇଥିଲା ଘରୁ ଆମର ହେଟା। ଆଉ କେକ୍, ଚକୋଲେଟ୍, ମିଠା, ଯିଏ ଯେନ୍ତା ଚା ପିଇଲେ, କୋଲ୍ଡ ଡ୍ରିଙ୍କସ୍ ପିଇଲେ, ସବୁ ହେନ୍ତା ମଗେଇଥିଲା। ଫେର୍ ହେତ୍କି ବେଲେ ତ ରହି ନାଇଁ ପାରି। ପଛେକା ଛୋଟୁ ଆଉ ରିତ୍ କିନା ଯାଇଥିଲେ, ମିତ୍ ଆଉ ଗୋଟେ ବାର୍ଥଡେ ଘର ଯାଇଥିଲା। ଜିତ୍ର ତ କ୍ଲାସ୍ ହଉଥିଲା, ଜିତ୍ ଯାଇ ନାଇଁ ପାରଲା। ଆଉ ଏଇଟା ଦେଖୁନ୍, ସେ ଉର୍ମି ଡ୍ୟାନ୍ସ କରୁଛେ।
ଚାଲି ଯାଉଥିଲେ ଟର ଟର କରି ଟପ ମାରି କସି ଜନି ଛରି ସରା ପରେ ବିଜଲି ମାରିଲେ କରକେ ଧରେ ଗଜା। ଗୁଞ୍ଜୁରୁ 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 ଗୁଞ୍ଜା ହେଡୁଆ ସାଙ୍ଗେ ପାତଲ ଘଣ୍ଟା ଲାଗ୍ସି ମଜା। ଗୁଞ୍ଜୁରୁ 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 ଗୁଞ୍ଜା ହେଡୁଆ ସାଙ୍ଗେ ପାତଲ ଘଣ୍ଟା ଲାଗ୍ସି ମଜା। ଗୁଞ୍ଜୁରୁ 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 ଗୁଞ୍ଜା ହେଡୁଆ ସାଙ୍ଗେ ପାତଲ ଘଣ୍ଟା ଲାଗ୍ସି ମଜା।
ଏ ତା ଘରକେ ଗଲା ପରେ ଦେଖୁନ୍, ଗିଫ୍ଟ ଫାଡ଼ୁଛେ ସାଇଁ। ଏଇଟା ପିନ୍ଧବି ବୋଲି ଗିଫ୍ଟ ପ୍ୟାକିଂ କରିକି ଦିଆ ହେଇଥିଲା ତାକେ। ଏଟା ଫାଡ଼ୁଛେ ବସିକିନା ଏଇଟା। ଆଉ ପଛେକା ଡ୍ରେସଟା ପିନ୍ଧସି ବି। ସ୍ଵାତୀ ଥିଲା, ସ୍ଵାତୀ ଫାଡ଼ି ଲାଗୁଛେ ଏଟା ତାର ସାଙ୍ଗେ। କେନ୍ତା ଫାଡ଼ୁଛେ ଦେଖୁନ୍ ପୁରା, କେନ୍ତା କି ପୁରା ଘିଚି ଘୁଚା ଦେତି ଏନ୍ତା ବୋଲଛେ ସେ ଛୁଆ। ଆଉ ଘିଚି ବି ଦେବା ଲାଷ୍ଟରେ। ଆଉ ଏଇଟା ଦେଖୁନ୍, ପୁରା ଘିଚି ଘୁଚା ଦେଲା। ଛୁଆମାନଙ୍କୁ ଯାହା ସଉକି ଆଉ କାଣା କହମା। ମୁଇଁ ତ ଆଗରୁ ଦେଖାଲି ନ ଆପଣଙ୍କୁ, ହେଇଟା ସାର୍ଟ ପ୍ୟାଣ୍ଟ ଆଉ ଇଏ ଅଛେ। ଦୁଇଟା ତାର ଗିଫ୍ଟ ପାଇଗଲା ଏଟା ଦେଖୁନ୍। ଆଉ ତା ସାଙ୍ଗମାନେ ସବୁ ଅଛନ୍। କମଲ ଥି ତାର ବେଶୀ ଖୁସି, କାଁଜେ କି ଭୀମ ଅଛେ, ଛୋଟା ଭୀମ, ହେଥିର୍ଲାଗି ବେଶୀ ଖୁସି ଆସେ। ହେଥିର୍ଲାଗି ହେଟା ସେ ନିଜେ ଚଏସ୍ କରିଥିଲା ଆଉ କିଣିଥିଲା। ଏଟା ଅନଲାଇନ୍ ମଗା ହେଇଥିଲା ଏଟା। ଆଉ ତାର ଡ୍ରେସ୍ ଏଟା ଓ ନି କହୁନ୍ ନ ଯେନ୍ ଖୁସି ଯେ। ଆଉ ଏଟା ତାର ଘରକେ ମୁଇଁ ଅଲଗା ଦିନ ଭଲସେ ଦେଖାବି ହେ। ଛୋଟୁକେ କହିବି ଦିନେ ଯିବା, ଭଲସେ ସୁଟିଂ କରିକିରି ଆଣବା। ଭିଡ଼ ଭଡ଼କା ଅଛେ ତ ହେଥିଲାଗି। ତାପରେ ଶେଖର ଘରେ ସେନ ଗଲି ତ ବାହାରିକିରି ସ୍ଵାତୀ ଶେଖର ବାହାରିକି ପଳେଇ ଆସିଲେ।
ଏଟା ମାନେ ଦେଖୁଛେଁ। ଏଟା ମାନେ ଥୁଇଛନ୍ କଲର ମାନେ ଯେ।
ଆଉ ପୁନ୍ ପୁନ୍ ବି ଅଲଗା ଆଡ଼େ ଯାଇଥିଲା, ହେଥିର୍ଲାଗି ସମସ୍ତେ ଯାଇ ନାଇଁ ହେଲା।
ଏଟା କଲର ହେ ନା?
ଅଲଗା ଦିନ ଯିମା, ବର୍ଷା ବର୍ଷି ନାଇଁ ହଉଥିଲେ ଯାଇ ହେବା।
ହଁ, ସୁଟିଂ କରୁଥିଲି ବୁଲେଇକିରି ହେଲେ ନାଇଁ ତ।
ତାପରେ ରୋଡ଼ରେ ଏଟା ବାହାରିକିରି ଏଟା ପଲେଇ ଆସୁଛନ୍। ତାରପରେ ଏଟା ପୁରୀ ଛନା ହଉଥିଲା ଦେଖୁନ୍। ଫଟୋ ମାନେ ମତେ ସବୁ ପଠେଇଥିଲା। ପୁରୀ ଛାନୁଛନ୍, ସମସ୍ତେ ମିଶିକିରି କରିଦେଲେ ଜଲ୍ଦି ଜଲ୍ଦି ହେଇଯାଏସି। ଜଣେ ବେଲେ ଜଣେ ଛାନୁଛନ୍ ଏଟା। ଆଉ ସେମାନେ ସୁଟିଂ କରିଥିଲେ ଟିକେ। ତାପରେ ଏଟା ତାର କେକ୍ ଦେଖୁନ୍, ସାଇର ତାର ବାର୍ଥଡେ କେକ୍। ଦେଖୁନ୍ ଆପଣମାନେ ପିକ୍ ମାନେ ସେମାନେ ଉଠେଇଥିଲେ ଆଉ ଏନ୍ଜୟ କରୁନ୍। ସବୁଟାକେ କେତେ ହେଲେ କଥା ହେଲେ କାଣାକେ କହିବି, ହେଥିଲାଗି ନାଇଁ କହବାର୍। ଫଟୋ ମାନେ ଦେଖୁନ୍, ଏନ୍ଜୟ କରୁନ୍। ଠିକ୍ ଅଛେ। ହ୍ୟାଲୋ ଫ୍ରେଣ୍ଡସ୍, ହ୍ୟାଲୋ ଫ୍ରେଣ୍ଡସ୍, ଏଟା ତକିଆ ଟିକେ ସେଟ୍ କରୁଥିଲି ଶୋଇବାର୍ ଲାଗି। ଆଉ ଏଟା ରାତି ହେଇଗଲାନ, ଖାନା ପିନା ସରିଲାନ। ଆଜି ସରସ୍ୱତୀ ଛୁଆର ବାର୍ଥଡେ, ସ୍ୱାତି ଯାଇଥିଲା, ଗିଫ୍ଟ ଦେଇକିରି ଆସିଲା। ଆଉ ଟିକେ ଟିକେ ସୁଟିଂ କରିଛେ, ଦେଖାବି ଆପଣମାନଙ୍କୁ ଯେନ୍ଟା ବି କରିଛି ତାର ଘରକେ ଯାଇକିନା କରିକିରି ଆସିଛେ। ଲାଇଟ୍ ନାଇଁ ଜଲବା, ଟିକେ ଅନ୍ଧାର ଅନ୍ଧାର ଦିଶୁଥିବା, ନାଇଁ ଜଲେଇନ। ଆଉ କାଲି ରାତି ଯାକ ଲାଇନ୍ ଆମର ଭୋଲ୍ଟେଜ୍ ଅପ୍ ଡାଉନ୍ ହଉଥିଲା, ବହୁତ ଗରମ ଲାଗଲା, ସମସ୍ତେ ଶୋଇବାର ଅସୁବିଧା ପାଇଛନ୍। ଆଉ ଶୋଇଥିବେ ରାତି, ଆଉ ଏନ୍ତା ଭୋଲ୍ଟେଜ୍ ଅପ୍ ଡାଉନ୍ ହେଲେ କାଣା ବନ୍ଦ କରବେ କାଣା ନାଇଁ, ହେଥିର୍ଲାଗି ଫ୍ୟୁଜ୍ ଉଡ଼ି ଯାଏସି ସବୁ ଜିନିଷର, ବହୁତ ଅସୁବିଧା ହେସି। ହେନ୍ତାଟା ଯେ ଯେତିକି ରହବା ସେ ସିନା ଜାନିପାରବା ବନ୍ଦ କରବା, ଯେ ନିଦ ସୁରେ ଶୋଇଥିଲେ ଜଣେ ତ ଜାଣି ବି ନାଇଁ ପାରେ ନା, ହେ କି ନି କହୁନ୍? ଏନ୍ତା ସବୁ ଘଟଣା ମାନେ ଘଟସି। ଠିକ୍ ଅଛେ, ଆଜି ଛୋଟିଆଟା ବ୍ଲଗ୍ ଯଦି ଆପଣଙ୍କୁ ପସନ୍ଦ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି ସବସ୍କ୍ରାଇବ୍ କରିନଉନ୍। Bye, good night.